ଜାତୀୟ ଗୀତର ଅବମାନନା ନେଇ କଂଗ୍ରେସକୁ ଘେରିଲେ କେନ୍ଦ୍ର ଗୃହମନ୍ତ୍ରୀ। କହିଲେ, ଭୋଟ ବ୍ୟାଙ୍କ ପାଇଁ ପୁଣି ତୁଷ୍ଟୀକରଣ ରାଜନୀତି। ସିଡବ୍ଲ୍ୟୁସି ନେଇଛି ଦେଶ ବିରୋଧୀ ନିଷ୍ପତ୍ତି। ବନ୍ଦେ ମାତରମକୁ ଭାଗ ଭାଗ କରି ପକାଇଥିଲା ଦେଶ ବିଭାଜନର ଭିତ୍ତିଭୂମି। 1937ର ଭୁଲ ପୁଣି ଦୋହରାଉଛି କଂଗ୍ରେସ। ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ତୀବ୍ର ଆକ୍ରମଣ। ସୋସିଆଲ ମିଡିଆରେ ଲେଖିଲେ, ରାଷ୍ଟ୍ରର ଗୌରବ ଅପେକ୍ଷା କଂଗ୍ରେସ ପାଇଁ ଭୋଟ ବ୍ୟାଙ୍କ ବଡ଼। ସୁବର୍ଣ୍ଣରେଖା ପାଣି ବଢ଼ିବା ପରେ ପୁଣି ବଢ଼ିଲା ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଘରେ ଲହଡ଼ି ମାରୁଛି ବନ୍ୟା ଜଳ। ଜଳୁନି ଚୁଲି, ବତୁରି ଯାଇଛି ଦଦରା କାନ୍ଥ। ରାସ୍ତାରେ ଆଣ୍ଠୁଏ ଉଚ୍ଚର ସୁଅ, କଦଳୀ ଭେଳା, ଟ୍ୟୁବ୍ ଓ ପ୍ଲାଷ୍ଟିକ୍ ପାଇପ୍ ପାଲଟିଛି ଭରସା। ବନ୍ୟାଞ୍ଚଳ ବୁଲିବା ବେଳେ କେନ୍ଦ୍ରାପଡ଼ା ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କୁ କାମୁଡ଼ିଲା ସାପ। ଏସ୍ଆରସି କହିଲେ, ପାଣିଘେରରେ 6 ଲକ୍ଷ, 6 ଜିଲ୍ଲାରେ 743 ଗାଁର 12 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ବନ୍ୟା ପାଇଁ ଦାୟୀ କି ଘରୋଇ ବିଜୁଳି କମ୍ପାନୀର ବେପରୁଆ ମନୋଭାବ? ଆନନ୍ଦପୁର ବ୍ୟାରେଜରେ ବୈତରଣୀ ପାୱାର ପ୍ରୋଜେକ୍ଟ ମନ ଇଚ୍ଛା ବ୍ୟାରେଜ ଗେଟ୍ ଖୋଲିବା ଓ ବନ୍ଦ କରିବା ନେଇ ବଢ଼ିଲା ସନ୍ଦେହ। ଜଳସମ୍ପଦ ବିଭାଗର କଡ଼ା ଆଭିମୁଖ୍ୟ, ମାଗିଲା ସୋକଜ ନୋଟିସ୍। ପ୍ରତିବର୍ଷ ବୈତରଣୀରେ କାହିଁକି ଆସୁଛି ବନ୍ୟା? ବିଜେପି ନେତାଙ୍କ ଅଭିଯୋଗ, ନଦୀବନ୍ଧ ସୁଦୃଢ଼ୀକରଣରେ ପୂର୍ବ ବିଜେଡି ସରକାର ଖର୍ଚ୍ଚ କରିଛି 600 କୋଟିରୁ ଅଧିକ ଟଙ୍କା। ପ୍ରଶ୍ନ, ନଦୀ ଗତିପଥରେ ପରିବର୍ତ୍ତନ ଯୋଗୁଁ ବନ୍ୟା ସମୟରେ ହୋଇପାରୁନି କି ଜଳ ନିଷ୍କାସନ? ବିଜେପି ନେତାଙ୍କ ଅଭିଯୋଗ, ଯାଜପୁରରେ ବିଜେଡି କରୁଛି ବନ୍ୟା ନାଟକବାଜି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ଘଟଣା, ଜେଲରୁ ଆଜାଦ ହେଲେ ମାଓ ନେତା ଆଜାଦ। ନିର୍ଦ୍ଦୋଷରେ ଖଲାସ ପରେ ତଦନ୍ତର ଦିଗ ନେଇ ପ୍ରଶ୍ନ ଉଠାଇଲେ ଆଇନଜୀବୀ। ପୂର୍ବ ସରକାରଙ୍କ ଆଭିମୁଖ୍ୟ, କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ସନ୍ଦେହ। ସ୍ୱାମୀଜୀଙ୍କ ସ୍ମୃତି ମନେ ପକାଇ ନ୍ୟାୟ ଦାବି କଲେ ଅନୁଗାମୀ। ଚୌଦ୍ୱାର ଜେଲରୁ କଏଦୀ ଫେରାର ପଛରେ ଅଛି କି ବଡ଼ ଷଡ଼ଯନ୍ତ୍ର? ଖସି ଯାଇଥିଲେ ନା ଖସାଇ ଦେଇଥିଲେ ଜେଲ କର୍ତ୍ତୃପକ୍ଷ? କୁଆଡ଼େ ଅଧୀକ୍ଷକଙ୍କ ମିନିଟ୍ ବୁକ୍? ଫସିଯିବେ କି ବରିଷ୍ଠ ଅଧୀକ୍ଷକ ସୁଜିତ ରାଉଳ? ଅର୍ଗସ ହାତରେ ଲାଗିଲା ବଡ଼ ସୂଚନା। 24ରେ ହାଇକୋର୍ଟରେ ଶୁଣାଣି। କାଲି ରୁବାବ ଦେଖାଉଥିଲେ, ଆଜି ଜବାବ ପାଇଲେ। ମାଟିରେ ମିଶିଲା Smart City online auto and taxi stand। ଜେସିବିରେ stand ଖୋଳି ପକାଇଲା ପୋଲିସ। 113 ଆନ୍ଦୋଳନକାରୀ ଗିରଫ, 354 ଗାଡ଼ି ଜବତ। ଜବତ ଗାଡ଼ି ଚାଳକ ମାଲିକଙ୍କୁ ହେବ ନୋଟିସ୍। ଉତ୍ତର ନଦେଲେ ବାତିଲ ହେବ ପରମିଟ୍। ବିଜେପି ସରକାରରେ ଗାଁ ବିକାଶର ନୂଆ ନକ୍ସା, ମିଳିବ ସହରୀ ସୁବିଧା। ଖେଳ ପଡ଼ିଆରୁ କଲ୍ୟାଣ ମଣ୍ଡପ, ହାଟରୁ ପାର୍କ, ପୋଖରୀରୁ ପାଠାଗାର। ଗ୍ରାମ୍ୟ ସମ୍ପଦ କାର୍ଯ୍ୟକ୍ରମରେ ପ୍ରତି ପଞ୍ଚାୟତକୁ ଦିଆଯିବ 3 କୋଟି ଟଙ୍କା। ବିଜେଡି ଦେଉଥିଲା ମାତ୍ର 50 ଲକ୍ଷ। ସେପଟେ ନିର୍ବାଚନୀ ଗନ୍ଧ ବାରିଲେ ବିରୋଧୀ।